ଓଡ଼ିଶାବାସୀ ଦେଖିବେ ସ୍ୱାସ୍ଥ୍ୟ ସେବାର ବଡ଼ ଉଦାହରଣ। ସାଧାରଣ ଲୋକଙ୍କୁ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା। 2023 ଡିସେମ୍ବର ସୁଦ୍ଧା ସରିବ କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାମ। ଏସ୍ସିବିକୁ ଏମ୍‌ସ ପ୍ଲସ୍‌ରେ ପରିଣତ କରିବା ପାଇଁ ଚାଲିଥିବା କ୍ଲିନିକାଲ ଓ ରେସିଡେନ୍ସିଆଲ କାମ ଧାର୍ଯ୍ୟ ସମୟରେ ଶେଷ ହେବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓ ଏଲ୍ଆଣ୍ଡଟିର ସିଇଓ କଟକ ପହଞ୍ଚି କାର୍ଯ୍ୟର ସମୀକ୍ଷା କରିଛନ୍ତି। ନିର୍ମାଣାଧୀନ କାମର ତଦାରଖ କରିବା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କାର୍ଯ୍ୟର ଗୁଣବତ୍ତାରେ କୌଣସି ପ୍ରକାର ସାଲିସ ନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏଲ୍ଆଣ୍ଡଟିଙ୍କର ଚିଫ୍ ଆସିଥିଲେ ତାଙ୍କର ହେଡ଼୍ ଅଫିସରୁ। ଆଉ ଯେହେତୁ କାମ ଟିକେ ସ୍ଲୋ ଧରିଛି, ସ୍ଲୋ ବିଭିନ୍ନ କାରଣ ରହିଛି, ତାକୁ ଅନୁଧ୍ୟାନ କରିଛନ୍ତି ଏବଂ ଡିସ୍କସନ୍ କରିଛନ୍ତି ଆମର ଟିମ୍ ସାଙ୍ଗରେ। ଆଉ ବିଭିନ୍ନ ଅଫିସରମାନେ ଏଠି ମଧ୍ୟ ଥିଲେ ଏବଂ ଯାହା ଯାହା ସାଇଟ୍ରେ ଡେଫିସିଏନ୍ସି ରହିଛି ତାଙ୍କୁ କହିଛନ୍ତି, ସେମାନେ ତାକୁ ମେକଅପ୍ କରିବେ, ଅଧିକା ରିଗ୍ ଲଗାଇବେ ଏବଂ ପାଇଲ୍ କାମ କେମିତି ଜଲ୍ଦି ସରିବ ସେ ପାଇଁ ପଦକ୍ଷେପ ନେବା ପାଇଁ କହି ଯାଇଛନ୍ତି।
4400 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପର ନିର୍ମାଣ ଦାୟିତ୍ୱ ନେଇଛି ଏଲ୍ଆଣ୍ଡଟି। କମ୍ପାନୀର ସିଇଓ ଯନ୍ତ୍ରୀମାନଙ୍କ ସହିତ ଏନେଇ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରତିକୂଳ ପାଗ ପାଇଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ କିଭଳି ଭାବରେ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଦୁଇଟି କ୍ଲିନିକାଲ ବିଲ୍ଡିଂ ଆସନ୍ତା ଡିସେମ୍ବର 31 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରହିଛି। ସଚିବଙ୍କ ସହ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି।
ସ୍ପୋର୍ଟସ ସେକ୍ରେଟାରୀ ଏବଂ ଏଲ୍ଆଣ୍ଡଟିର ଯିଏ ଅଧ୍ୟକ୍ଷ, ସେ ଆସିଥିଲେ। ଏସ୍ସିବିର ଯେଉଁ ଡେଭଲପମେଣ୍ଟ ୱାର୍କ ହେଉଛି ତାକୁ ତଦାରଖ କରିବା ପାଇଁ ଆସିଥିଲେ ଏବଂ ସେ ସବୁ କାର୍ଯ୍ୟକୁ ଅନୁଧ୍ୟାନ କରି ଆହୁରି ତାକୁ କେମିତି ଗତିଶୀଳ କରାଯିବ ସେ ବିଷୟରେ ତାଙ୍କର ଯେଉଁ ଅଫିସର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି।
ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବା ସହ ଚିକିତ୍ସା କ୍ଷେତ୍ରରେ ମାଇଲଖୁଣ୍ଟ ସ୍ଥାପନ କରିବାକୁ ପ୍ରଚେଷ୍ଟା ଜାରି ରଖିଛି ପ୍ରଶାସନ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।